ଜୟ_ଜଗନ୍ନାଥ। ଆସ୍ଥା ନାଁରେ ଭାଣ୍ଡାମି କ'ଣ ପାଇଁ ମୁଁ ଏକଥା କହୁଛି? ଆପଣ କିଛି ଦିନ ହେଇଯିବ ଗଣମାଧ୍ୟମରେ ଦେଖୁଥିବେ କି ପୁଣି ଜଣେ ନୂଆ ସାରଥୀ ବାହାରୁଛନ୍ତି। ପାଦରେ ତୁଳସୀ ଲାଗୁଛି, ମୁଣ୍ଡରେ ତୁଳସୀ ଲାଗୁଛି, ପାଟିରୁ ଦାନ୍ତ ଉଠି ନଥିବ, ସିଂହଦୁ କାଲେ କଳ୍କୀଙ୍କର ଅବତାର। ଏମିତି କିଛି ଭାଣ୍ଡାମି ଏବେ ପୁଣି ଓଡ଼ିଶାରେ ଆରମ୍ଭ ହେଇଗଲାଣି। ଆଉ କିଛି ସମାଜସେବୀ ଭାଇମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଥମେ ତ ମୁଁ କହିବି, ଆମ ଧର୍ମ ଆମ ସଂସ୍କୃତି କ'ଣ ନ ଶିଖେଇଛି? ଆମ ଧର୍ମ ଆମକୁ ଶିଖେଇଛି, କାହା ଦେହରେ ଯଦି ଗୋଡ଼ ବାଜିଯାଏ ତାହେଲେ ଆମେ ତାକୁ ବିଷ୍ଣୁ କୁହନ୍ତି। ପ୍ରତ୍ୟେକ ମଣିଷ ଦେହରେ ଭଗବାନ ବାସ କରନ୍ତି। ଆମ ସଂସ୍କୃତି ଆଉ ଆମ ପରମ୍ପରା ପାଇଁ ଆମେ ଗର୍ବ ମଧ୍ୟ କରନ୍ତି। କିନ୍ତୁ ଆମ ସମାଜରେ ଏମିତି ଅନେକ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ଲୋକମାନଙ୍କର ଏଇ ଆସ୍ଥାକୁ ନେଇକି ଭାଣ୍ଡାମି କରିବା ଆରମ୍ଭ କରିଦିଅନ୍ତି, ରୋଜଗାର ଗୋଟେ ପନ୍ଥା ଆପଣେଇ ଦିଅନ୍ତି। ଆଉ କିଛି ଜଣ ମୂର୍ଖ ମଧ୍ୟ ସେଇ ଭାଣ୍ଡାମିରେ ପଡ଼ିଯାଆନ୍ତି, ଆଉ କିଛି ଜଣଙ୍କୁ ମଧ୍ୟ ପକେଇବା ପାଇଁ ମଧ୍ୟ ପ୍ରୟାସ କରନ୍ତି। ଆପଣ ଦେଖୁଥିବେ, ଖଣ୍ଡଗିରିର ଗୋଟେ ଆଶ୍ରମରେ କାଶୀନାଥ ମିଶ୍ର ନାମକ ଜଣକ ବ୍ୟକ୍ତି କ'ଣ ତାଙ୍କର ପୁଅକୁ ଭଗବାନ ବନେଇ ଦେଇ ସାରିଲେଣି। ପାଦରେ ତୁଳସୀ ଲାଗୁଥିଲା, ଏବେ ବଡ଼ ହେଲା ପରେ ମୁଣ୍ଡରେ ତୁଳସୀ ଲାଗୁଛି। କିଏ ତ ଭାଇ କହୁଛନ୍ତି ସେ ପିଲା ଜଣକ କାଲି କେଟିଏମ୍ ଧରିକି ବୁଲୁଛନ୍ତି, ହୋଟେଲରେ ଆମିଷ ମଧ୍ୟ ଖାଉଛନ୍ତି, ଆଉ କିନ୍ତୁ ସେ ପ୍ରବଚନ ଦଉଛନ୍ତି। ଆଉ କିଛି ଲୋକ ତାଙ୍କୁ ଭଗବାନଙ୍କର ଦ୍ୱିତୀୟ ସ୍ୱରୂପ ମଧ୍ୟ କହିଛନ୍ତି, ମାଳିକାରେ କ'ଣ ବର୍ଣ୍ଣନା କରାଯାଇଛି। ଏମିତି କେତେ କଥା ଆପଣମାନେ ଦେଖୁଥିବେ। ଆରେ, ଯୋଉ ପାଦରେ ତୁଳସୀ ଥୋଉଛ ନା, ଆଉ ସେ ପାଦ ଦିନେ କୁଷ୍ଠ ରୋଗରେ ପରିଣତ ହେଇଯିବ, ତାକୁ ମଧ୍ୟ ବେଶୀ ଦିନ ଲାଗିବନି। ପଇସା କମେଇବା ପାଇଁ ଭଗବାନଙ୍କର ଆସ୍ଥା, ଲୋକମାନଙ୍କର ବିଶ୍ୱାସକୁ ନେଇକି ଏମିତି ଖେଳ ଖେଳିବାଟା ଜମା ବି ଠିକ୍ ନୁହଁ। ମୁଁ ତ ଏତିକି କହିବି, ଆମମାନଙ୍କର କାମ ହେଲା ଯେଉଁମାନେ ବି ଏମିତି କାମ କରୁଛନ୍ତି ପ୍ରଥମେ ତ ବିରୋଧ କରିବା, ତାପରେ ବି ଯଦି ନ ସୁଧରିବେ ତାହେଲେ ସେମାନଙ୍କ ପାଇଁ ଅଲଗା ବ୍ୟବସ୍ଥା କରିବା। ଆମେ କେବେ ବି ଚାହିଁବୁନୁ ଆମ ଆଖି ଆଗରେ ଆମ ସଂସ୍କୃତି ପରମ୍ପରା ବଦନାମ ହଉ, ଆଉ କିଛି ଜଣ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଆସ୍ଥାକୁ ନେଇକି ଆଙ୍ଗୁଳି ଉଠାନ୍ତୁ ବୋଲି। ଆଉ ଏ କାଶୀନାଥ ମିଶ୍ର ବାବୁ ଜଣକ ନିଜକୁ ଆତ୍ମଘୋଷିତ ବାବା ଭାବି ଦଉଛନ୍ତି, ମାନେ କଳ୍କୀଙ୍କର ଅବତାର କାଲେ ସିଏ। ସେ ଅବତାର ନେଇ ସାରିଲେଣି, କଳ୍କୀ ଅବତାର। ଆମେ ଯେଉଁ ଶୁଣିଥିଲେ ମାଳିକା ଲେଖାଯାଇତା, କଳ୍କୀ ଅବତାର ନେବେ, 12 ହାତ ଖଣ୍ଡା ବୁଲେଇବେ, ସମସ୍ତଙ୍କୁ ମାରିବେ, ସିଏ ଇଏ ହେଉଛନ୍ତି କଳ୍କୀ ଅବତାର, କେଟିଏମ୍ ଧରିକି ବୁଲୁଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ଧାମର ନାଁ ଶ୍ରୀ ବୈକୁଣ୍ଠ ଧାମ ମଧ୍ୟ ରଖାଯାଇଛି। ଆଉ କଳ୍କୀ ଅବତାର ନେଇଛନ୍ତି, ବୈକୁଣ୍ଠ ଧାମରେ ରହିବେନି ତ କୋଉଠି ରହିବେ? ଯାଉ କିଛି ଗଣମାଧ୍ୟମ ଏବେ କଥା ଉଠେଇଲା ବେଳେ ଲୋକମାନେ ଟିକେ ଜାଣିଲେ। ଏବେ ବି ସମୟ ଅଛି, ଦୟା କରିକି ମୁଁ ହାତ ଯୋଡ଼ି କହୁଛି, ଆମ ସମାଜକୁ, ଆମ ଧର୍ମ, ଆମ ସଂସ୍କୃତିକୁ, ପରମ୍ପରାକୁ ଦୟା କରିକି ନଷ୍ଟ କରନ୍ତୁନି। ଆମ ସଂସ୍କୃତି ପରମ୍ପରା ଆମକୁ କେତେ କ'ଣ ଶିଖେଇଛି, କେତେ ଧର୍ମଗୁରୁ କେତେ କ'ଣ ମେହନତ କରି ଯାଇଛନ୍ତି ଆମେ ସଂସ୍କୃତି ପରମ୍ପରା ପାଇଁ, ଆମ ଧର୍ମ ପାଇଁ। ଆମ ଓଡ଼ିଶାର ଲୋକମାନେ ତ ନିରୀହ ଲୋକ, ଭକ୍ତି ନାଁରେ ସେମାନେ କିଛି ବି କରିଦେବେ। ଯାହା ପାଖରେ ଜ୍ଞାନ ରହିଲା, ଯିଏ ଭକ୍ତି ମାର୍ଗରେ ଗଲା, ସିଏ ତାର କାମ ହେଲା ସମାଜକୁ ଉପଦେଶ ଦେବା, ତାମାନେ ସେ ଭଗବାନ ହେଇଯାଆନ୍ତିନି। ତ ଦୟାକରିକି ଯେଉଁ ଲୋକମାନେ ଏ ଭଣ୍ଡଙ୍କ କତିକି ଯାଉଛନ୍ତି ଆଉ ଏ ଭଣ୍ଡମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଦୟାକରି ଏଇ ଜିନିଷ ବନ୍ଦ କରନ୍ତୁ। ନହେଲେ ସିଏ ତ ଯେଉଁ ପାପ କରୁଛନ୍ତି କରୁଛନ୍ତି, ତାଠୁ ଅଧିକା ପାପ ଆପଣମାନେ କରୁଛନ୍ତି। ତ ସେଥିପାଇଁ ଦୟାକରି ଏଇ ଜିନିଷ ବନ୍ଦ କରନ୍ତୁ। ଆଉ ଆପଣମାନେ ଜଣେ ସଚେତନ ନାଗରିକ ହିସାବରେ, ଆଉ ଯଦି ଆପଣମାନେ ସତରେ ଆମ ସଂସ୍କୃତି ପରମ୍ପରାକୁ ଭଲ ପାଉଛନ୍ତି, ଏଇଭଳି ଭଣ୍ଡମାନଙ୍କୁ ଯୋଉଠି ଆପଣମାନେ ଦେଖୁଛନ୍ତି ତାକୁ ବିରୋଧ କରନ୍ତୁ। କ'ଣ ପାଇଁ ନା ଆମ ସଂସ୍କୃତି, ଆମ ପରମ୍ପରା ଆଉ ଆମ ଧର୍ମର ରକ୍ଷା ଆମମାନଙ୍କ ହାତରେ ରହିଲେ, କାରଣ ଆପଣ ହେଉଛନ୍ତି ଜଣେ ଜଣେ କଳ୍କୀ ଅବତାର। ଜୟ_ଜଗନ୍ନାଥ, ଜୟ ହିନ୍ଦ।